ମଦ ପିଉଥିବାରୁ ମା ଗାଳି ଦେଲା, ତେଣୁ ପୁଅ ମାକୁ ହତ୍ୟା କଲା। ଜୁଇ ନିଆଁରେ କୁକୁଡ଼ା ରାନ୍ଧି ଖାଇଲା। ହଁ ଆଜ୍ଞା, ଏ ଘଟଣା ଘଟିଛି ଝାଡ଼ଖଣ୍ଡ ଅଞ୍ଚଳରେ। ଏ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ପୁଅ ପ୍ରତି ସ୍ନେହରେ ମା ଯେତିକି ଅନ୍ଧ ଥିଲା, ମଦ ନିଶାରେ ମା ପ୍ରତି କ୍ରୋଧରେ ସେତିକି ଅନ୍ଧ ହୋଇଯାଇଥିଲା 35 ବର୍ଷୀୟ ଯୁବକ। ନିଜ ଜନ୍ମ କଲା ମାକୁ ହିଁ ନିଜ ହାତରେ ହତ୍ୟା କରି ନୃଶଂସତାର ସବୁ ସୀମା ପାର କଲା ସେ। ପୁଅ ପ୍ରତି ସ୍ନେହରେ ଅନ୍ଧ ମା ଯୁବକ ପୁଅର ମଦ୍ୟପାନ ଯୋଗୁଁ ଏତେ ଚିନ୍ତିତ ଥିଲେ ଯେ ସେ ସବୁବେଳେ ତାକୁ ମଦ ନ ପିଇବାକୁ କହୁଥିଲେ ଓ ଗାଳି ମଧ୍ୟ କରୁଥିଲେ। ହେଲେ ସେ କେବେ ବି ଭାବି ନଥିବେ ଯେ ସେ ତାଙ୍କର ସେଇ ବାରଣ ଯୋଗୁଁ ଦିନେ ସେଇ ପୁଅ ତାଙ୍କ ଜୀବନ ନେବ। ମଦ ନିଶାରେ ଚୁର୍ ହୋଇଥିବା 35 ବର୍ଷୀୟ ଯୁବକ ନିଜ 60 ବର୍ଷୀୟ ମାର ଗାଳି ଶୁଣି ଏତେ ଉତ୍ତ୍ୟକ୍ତ ହୋଇଗଲେ ଯେ ସେ ଖାଲି ତାଙ୍କୁ ପିଟି ପିଟି ହତ୍ୟା କଲେ ତା ନୁହେଁ, ମାକୁ ହତ୍ୟା କରିବା ପରେ ନିଜ ଘରେ ମାର ଶବକୁ ନିଆଁରେ ଜାଳିଲା ପୁଅ ଓ ସେହି ନିଆଁରେ ଗୋଟେ କୁକୁଡ଼ାକୁ ରାନ୍ଧି ତା ମାଂସ ମଧ୍ୟ ଖାଇଲା। ଏହି ଲୋମହର୍ଷକ ନାରକୀୟ କାଣ୍ଡ ଘଟିଛି ଝାଡ଼ଖଣ୍ଡର ରାଞ୍ଚି ଜିଲ୍ଲାରେ। ପ୍ରଧାନ ସୋୟା ନାମକ ଏହି 35 ବର୍ଷୀୟ ଯୁବକ ଶୁକ୍ରବାର ରାତିରେ ପୁଣି ଥରେ ମଦ ପିଇ ଘରକୁ ଫେରିବାରୁ ତାର 60 ବର୍ଷୀୟ ମା ସୁମି ସୋୟାଙ୍କୁ ତାଙ୍କୁ ଗାଳି ଦେଇଥିଲେ। ଏତିକିରେ ପ୍ରଧାନର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ଓ ସେ ନିଜ ଜନ୍ମ କଲା ମାକୁ ପିଟି ପିଟି ମାରି ଦେଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଖବର ଅନୁସାରେ ପ୍ରଧାନ ସୋୟା ନିଜ ମାକୁ ରାତିରେ ପିଟି ପିଟି ମାରିଦେବା ପରେ ସକାଳେ ତାଙ୍କ ଶବକୁ ନିଜ ଘରେ ନିଆଁ ଲଗାଇ ଜାଳିଥିଲା ଓ ସେଇ ନିଆଁରେ ଗୋଟେ କୁକୁଡ଼ା ରାନ୍ଧି ମଧ୍ୟ ଖାଇଥିଲା। ହେଲେ ଏହି ଘଟଣା ତାର ସାନ ଭଉଣୀ ଦେଖି ପକାଇଥିଲା ଓ ପଡ଼ୋଶୀମାନଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ କହିଥିଲା। ପଡ଼ୋଶୀମାନେ ଦୌଡ଼ି ଆସି ପ୍ରଧାନ ସୋୟାକୁ ଅଟକାଇଥିଲେ ଓ ତାକୁ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ସେମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ତାକୁ ଗିରଫ କରି ନେଇଯାଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ପ୍ରଧାନ ସୋୟା 4 ବର୍ଷ ତଳେ ନିଜ ବାପାକୁ ବି ହତ୍ୟା କରିଥିଲା ଓ ସେଥିପାଇଁ କିଛି ଦିନ ତଳେ ଜେଲରେ ରହିବା ପରେ ବେଲରୁ ବାହାରକୁ ଆସିଥିଲା। Bureau report, Sunstar TV.